ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂକ୍ରମଣ କମୁଛି ବୋଲି ଲୋକେ କୋଭିଡ ଟେଷ୍ଟ କରୁନାହାନ୍ତି, ଟୀକା ନେଇଥିବାରୁ ଟେଷ୍ଟ କରିବା ଦରକାର ନାହିଁ ବୋଲି ଭାବୁଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏବେ ବି ରାଜ୍ୟରେ 4500 ସକ୍ରିୟ ମାମଲା ଅଛି, ଯେଉଁମାନଙ୍କ ସଂସ୍ପର୍ଶରେ କିଛି ଲୋକ ଆସୁଛନ୍ତି। ତେଣୁ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ ନିହାତି କରିବା ଆବଶ୍ୟକ। ଡିସେମ୍ବର ପର୍ଯ୍ୟନ୍ତ ଦୈନିକ 60ରୁ 70 ହଜାର ଟେଷ୍ଟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ସମ୍ପୂର୍ଣ୍ଣ କମିଯାଇଛି, ସେଠାରେ ବି କୋଭିଡ କେସ୍ ବାହାରିବାର ସମ୍ଭାବନା ଅଛି। ତେଣୁ ରାସ୍ତାକଡ଼ ବ୍ୟବସାୟୀ, ସପିଂ ମଲ୍ କର୍ମଚାରୀ, ସ୍କୁଲ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା କିମ୍ବା ବେଶୀ ଗହଳି ସ୍ଥାନକୁ ଯାଉଥିବା ଲୋକ ନିହାତି ପରୀକ୍ଷା କରିବା ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ବାହାର ରାଜ୍ୟରୁ ଯାଇ ଫେରିଛନ୍ତି ସେମାନେ ଟେଷ୍ଟ କରାଇ ନେବା ଭଲ। ଏହାଦ୍ୱାରା ନୂଆ ମ୍ୟୁଟାଣ୍ଟ ଆସିଛି କି ନାହିଁ ଜଣାପଡ଼ିଯିବ। ଏବେ ନୂଆ ଭ୍ୟାରିଏଣ୍ଟ ଉପରେ ନଜର ରଖାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏବର୍ଷର ସ୍ଥିତି ଭିନ୍ନ। ବର୍ତ୍ତମାନ 80% ଲୋକଙ୍କଠାରେ ଆଣ୍ଟିବଡି ଅଛି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ହର୍ଡ ଇମ୍ୟୁନିଟି ଉପରେ ତୃତୀୟ ଲହର ସଂକ୍ରମଣ ନିର୍ଭର କରୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସଂକ୍ରମଣ ସମ୍ପୂର୍ଣ୍ଣ କମିବ ନାହିଁ, ବରଂ ରହିବ, କିନ୍ତୁ ଯେତେବେଳେ ମୃତ୍ୟୁ ସଂଖ୍ୟା ପୂରା କମିଯିବ, ଲୋକଙ୍କ ହସ୍ପିଟାଲ ଯିବା ଦରକାର ହେବନି, ସେତେବେଳେ କୁହାଯାଇପାରିବ ଯେ ପାଣ୍ଡେମିକରୁ ଏଣ୍ଡେମିକ୍ ଷ୍ଟେଜ୍ ଆସିଗଲା ବୋଲି।
ଲୋକ ପଚାରୁଛନ୍ତି, ଆମର ତ ସଂଖ୍ୟା କମିଲାଣି, ଟେଷ୍ଟ କରିବୁ କାହିଁକି? କିନ୍ତୁ ଟେଷ୍ଟ କରିବା ନିହାତି ଜରୁରୀ, କାହିଁକିନା ଆପଣ ଯଦି ରୋଗ ନ ଖୋଜିବେ, ବର୍ତ୍ତମାନ ଆପଣ ଜାଣିଛନ୍ତି ରାଜ୍ୟରେ 4500 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ତାଙ୍କର କଣ୍ଟାକ୍ଟ ବି ହେଉଛନ୍ତି। ତେଣୁ ଆମକୁ ଏହା ନିଷ୍ପତ୍ତି କରାହେଇଛି ଯେ ଏ ବର୍ଷ ସାରା ଅପ୍ ଟୁ ମାନେ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଟେଷ୍ଟ ରେଟ୍ ଚାଲିଛି 60ରୁ 70 ହଜାର, ସେଇଆ ଚାଲିବ। ଲୋକଙ୍କ ସହଯୋଗ ଦରକାର। ଲୋକଙ୍କ ଭିତରେ ଯଦି ମନରେ ପଶିଯିବ ଆମେ ଟୀକା ନେଇଗଲୁ, ଟେଷ୍ଟ କରିବା ଆବଶ୍ୟକ ନାହିଁ, ତାହେଲେ ଭୁଲ କଥା ହେବ। କାହିଁକିନା ଆମକୁ ଖୋଜିକି କାଢ଼ିବାକୁ ପଡ଼ିବ କେଉଁ ଜାଗାରେ, ଯେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଜିରୋ କହୁଛନ୍ତି ମଧ୍ୟ ସେଠି ମଧ୍ୟ କେତେବେଳେ ବାହାରିପାରେ। ତେଣୁ ଏ ଯେଉଁ ସର୍ଭେଲାନ୍ସ ଚାଲିବା ଦରକାର, ଲୋକଙ୍କ ସହଯୋଗ ବହୁତ ଭାବରେ ଦରକାର। ପର୍ଟିକୁଲାରଲି ଯେଉଁମାନେ ବେଶୀ ଧରନ୍ତୁ ଷ୍ଟ୍ରିଟ୍ ଭେଣ୍ଡର୍ସ, ଯେଉଁମାନେ ବଜାରରେ ଅଛନ୍ତି, ସପିଂ ମଲ୍ରେ ଅଛନ୍ତି, ଡାକ୍ତର ସ୍କୁଲ କାମ କରୁଛନ୍ତି, ଯେଉଁମାନେ ବେଶୀ ଗହଳି ଭିତରକୁ ଯାଉଛନ୍ତି, ସେମାନେ ନିୟମିତ ପରୀକ୍ଷା କରାନ୍ତୁ। ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ଫ୍ରଣ୍ଟ ଲାଇନ୍ ୱାର୍କର ହୁଅନ୍ତୁ।
ରାଜ୍ୟରେ ଦିନକରେ ଆଉ 433 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 252 ଏବଂ ସ୍ଥାନୀୟ ଅଞ୍ଚଳରୁ 181 ରୋଗୀ ଚିହ୍ନଟ ହୋଇଛନ୍ତି। 433 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 64 ଜଣ। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,39,269କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,26,277 ଜଣ ରୋଗୀ। 4623 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 207 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 37, ସମ୍ବଲପୁରରୁ 17, ମୟୂରଭଞ୍ଜରୁ 15, ଜଗତସିଂହପୁରରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ମୟୂରଭଞ୍ଜରୁ ସର୍ବାଧିକ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର ଏବଂ ଜଗତସିଂହପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8316କୁ ବୃଦ୍ଧି ପାଇଛି। ଭାରତୀୟ ସ୍ୱଦେଶୀ ଟିକା କୋଭାକ୍ସିନକୁ ଆଜି ମଞ୍ଜୁରୀ ଦେଇପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଟ୍ୱିଟ୍ କରି କହିଛନ୍ତି ଯେ ଆଜି ଡବ୍ଲ୍ୟୁଏଚ୍ଓର ବୈଷୟିକ ପରାମର୍ଶଦାତା ଗ୍ରୁପ୍ ସଦସ୍ୟଙ୍କର ବୈଠକ ବସିବ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯିବ କି ନାହିଁ ତା ଉପରେ WHO ବୈଷୟିକ ପରାମର୍ଶଦାତା ଗ୍ରୁପ୍ ସଦସ୍ୟମାନେ ଆଲୋଚନା କରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଭିମୁଖ୍ୟ ହେଲା ପ୍ରତ୍ୟେକ ଦେଶ ନିଜ ନିଜର ସ୍ୱଦେଶୀ ଟୀକା ବ୍ୟବହାର କରିବା ଉଚିତ, କିନ୍ତୁ ସେ ଟୀକା ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ବ୍ୟବହାର ତାଲିକାଭୁକ୍ତ ହେବା ଆବଶ୍ୟକ। ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନିର୍ବାହୀ ନିର୍ଦ୍ଦେଶକ ମାଇକ୍ ରିଆନ୍ କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଟୀକାକୁ ଅନୁମତି ଦେଉଛି ତାହା ବିଶ୍ୱସ୍ତରରେ ବ୍ୟବହାର ହୋଇପାରିବ। ତେଣୁ ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ବ୍ୟବହାର ତାଲିକାରେ କୋଭାକ୍ସିନ୍ ଟୀକା ରହିବା ନେଇ ଭାରତ ଆଶା ରଖିଛି। କୋଭାକ୍ସିନ୍ ଟୀକାର ଗୁଣବତ୍ତା, କୋଭିଡ ପ୍ରତିରୋଧ କ୍ଷମତା, ଟୀକାର ବ୍ୟବହାର ପ୍ରକ୍ରିୟା ନେଇ ଭାରତ ବାୟୋଟେକ୍ ପକ୍ଷରୁ ଡବ୍ଲ୍ୟୁଏଚ୍ଓରେ ପର୍ଯ୍ୟାୟକ୍ରମେ ରିପୋର୍ଟ ଦାଖଲ କରାଯାଇଛି। ଏହାବାଦ WHO Bharat Biotech କମ୍ପାନୀକୁ ଆଉ କିଛି ତଥ୍ୟ ମଧ୍ୟ ମାଗିଛି। ପରବର୍ତ୍ତୀ ଖବରକୁ ଆସିବା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା ଗିରଫ 3 ଅଭିଯୁକ୍ତଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି ଏବଂ 3 ଅଭିଯୁକ୍ତ ହେଉଛନ୍ତି ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଦିନେଶ ମିଶ୍ର। ପୂର୍ବରୁ ଏ 3 ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିଥିଲା ପୋଲିସ। ହେଲେ ମନୀଷକୁ କିଭଳି ହତ୍ୟା କଲେ ଏବଂ ମନୀଷଙ୍କ ମୋବାଇଲ ଫୋନ୍ କେଉଁଠି ଅଛି ତାହା ପୋଲିସ ଆଗରେ କହିନଥିଲେ। ଜେରା ବେଳେ 3 ଅଭିଯୁକ୍ତଙ୍କ ବୟାନରେ ତାଳମେଳ ରହୁନଥିଲା। ତେଣୁ ସତ ସାମ୍ନାକୁ ଆଣିବା ପାଇଁ ପୋଲିସ ଆଜି 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଛି।
ଗିରଫ ତିନି ଅଭିଯୁକ୍ତଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି ଏବଂ ରସୁଲଗଡ଼ ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଏହି ଟେଷ୍ଟ କରାଯାଉଛି। ତିନି ଅଭିଯୁକ୍ତ ଯିଏ ରହିଛନ୍ତି ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଦିନେଶ ମିଶ୍ର, ଯେତେବେଳେ ରିମାଣ୍ଡରେ ତିନି ଜଣଙ୍କୁ ନିଆଯାଇଥିଲା ପୋଲିସ ତରଫରୁ, ସେତେବେଳେ କେତେ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଥିଲା କି ମନୀଷକୁ କେମିତି ସେମାନେ ହତ୍ୟା କଲେ ଏବଂ ମନୀଷଙ୍କର ମୋବାଇଲ ଫୋନ୍ କେଉଁଠି ଅଛି, ସେ ନେଇକି କିଛି ବି କଥା ସ୍ପଷ୍ଟ ହୋଇନଥିଲା ଏବଂ କଥାରେ ପ୍ରାୟ ତିନି ଅଭିଯୁକ୍ତଙ୍କର ତାଳମେଳ ରହୁନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, କେଉଁ ପରିସ୍ଥିତିରେ ଏହି ମୃତ୍ୟୁ ହେଲା ମନୀଷଙ୍କର ଏବଂ ପରବର୍ତ୍ତୀ ସମୟରେ ମନୀଷଙ୍କ ମୋବାଇଲ ଫୋନ୍ ଗଲା କୁଆଡ଼େ ଏବଂ ବାର୍ ସହିତ କ'ଣ ଲିଙ୍କ ଅଛି, କ'ଣ ଏମିତି ଗଣ୍ଡଗୋଳ ହୋଇଥିଲା, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ସେ ସବୁ ପ୍ରଶ୍ନ ସବୁ ସତକୁ ସାମ୍ନାକୁ ଆଣିବା ପାଇଁ ପୋଲିସ ଆଜି ତିନି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଛି ଏବଂ ଅନୁମାନ କରାଯାଉଛି ହୁଏତ ଏ ଟେଷ୍ଟରୁ କିଛି ସୁରାକ ଏବଂ କିଛି ତଥ୍ୟ ପୋଲିସର ହାତରେ ଲାଗିପାରେ। କାହିଁକିନା ପୂର୍ବରୁ ରିମାଣ୍ଡରେ ନିଆଯାଇଥିଲା ଏହି ତିନି ଅଭିଯୁକ୍ତଙ୍କୁ ଏବଂ ରିମାଣ୍ଡରେ ନେଇ ଅଧିକ ସତ୍ୟ ସେମାନଙ୍କଠୁ ବାହାର କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା, କିନ୍ତୁ କଥାରେ ବୟାନରେ ଯେହେତୁ ତାଳମେଳ ରହିନଥିଲା, ତ ପରବର୍ତ୍ତୀ ସମୟରେ ଏ ମିଛ ଧରା ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ କରିବା ନେଇ ପୋଲିସ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାଇଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ରହିଛି ଏନେଇ?
କାରଣ ଗୋଟିଏ ପଟେ ଅମୃତର ଲାଇ ଡିଟେକ୍ସନ ଟେଷ୍ଟ ସରିଛି ଏବଂ ଦ୍ୱିତୀୟରେ ଚାଲିଛି ମୃତ୍ୟୁଞ୍ଜୟର ଏବଂ ପରେ ଦିନେଶର ରହିଛି। ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ଲାଗିଥାଏ। ଯେହେତୁ ମନୀଷ ଅନୁରାଗ ହତ୍ୟାକାଣ୍ଡ ଉପରୁ ଏଯାଏଁ ପୋଲିସ ପରଦା ହଟାଇ ପାରୁନି, କାରଣ ଗୋଟିଏ ପଟେ ହତ୍ୟାକାରୀଙ୍କୁ ଧରିଛି ପୋଲିସ, କିନ୍ତୁ ହତ୍ୟାକାଣ୍ଡ କ'ଣ ପାଇଁ କରାଯାଇଥିଲା ଏବଂ କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ସେ ଉପରୁ ଏଯାଏଁ ପରଦା ହଟାଇ ପାରୁନି। ତେଣୁ ସେଥିପାଇଁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋସିଆଲ ମିଡ଼ିଆ ହେଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପୋଲିସକୁ ଏ କ୍ଷେତ୍ରରେ ମଧ୍ୟ କମିଶନରେଟ୍ ପୋଲିସକୁ ମଧ୍ୟ ସମାଲୋଚନା କରାଯାଉଛି। ତେଣୁ ସେଇଥିପାଇଁ ପୋଲିସ କିଭଳି ଭାବରେ ଏମାନଙ୍କ ଠାରୁ ସତ୍ୟ ତଥ୍ୟ ବାହାର କରିପାରିବ। ଯେତେବେଳେ ପୋଲିସ ରିମାଣ୍ଡରେ ନେଇଥିଲା, ଇଣ୍ଟ୍ରୋଗେଟ୍ କରୁଥିଲା, ଇଣ୍ଟ୍ରୋଗେଟ୍ରେ ଯେଉଁ 3 ଜଣ ସାଙ୍ଗ ରହିଛନ୍ତି ଦିନେଶ, ଅମୃତ, ମୃତ୍ୟୁଞ୍ଜୟ, ତେଣୁ ସେମାନଙ୍କ କଥାରେ ଗୋଟେ ତାଳମେଳ ରହୁନଥିଲା। ତେଣୁ ନିଶା ଅବସ୍ଥାରେ ମାରିଦେଲେ ବୋଲି ସେମାନେ କହୁଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ମଧ୍ୟ ପୋଲିସକୁ ଭୁଆଁ ବୁଲିଲେ ବା କୌଣସି କଥାରେ ତାଳମେଳ ରହିଲା ନାହିଁ। ଯେ ପ୍ରକୃତ କାରଣ କ'ଣ, କାହିଁକି ସେମାନେ ମନୀଷକୁ ମାରିଲେ ଏବଂ ସେ ଯେଉଁ ସାଉଥ୍ ସିଟି ହୋଟେଲରେ ରହିଲେ, ପୋଖରୀରେ କାହିଁକି ନେଇ ଫୋପାଡ଼ିଲେ, ମନୀଷ ରାଗିକି ପଳେଇ ଆସିଥିଲା ଏବଂ ତାକୁ ଏମାନେ ପୁନର୍ବାର ଫୋନ୍ କରିକି ଡାକିଲେ, ଇଏ ଗୋଟେ ପ୍ରି ପ୍ଲାନିଂ ଥିଲା କି କିମ୍ବା ହତ୍ୟାକାଣ୍ଡ ପଛରେ ଆଉ କେଉଁ କାରଣ ଅଛି, ସେ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଇଣ୍ଟ୍ରୋଗେଟର ମଧ୍ୟ ବା ଯେଉଁ ନେଇକି ଜେରା କଲା, ତେଣୁ ତା ଭିତରୁ ମଧ୍ୟ କୌଣସି ତଥ୍ୟ ପାଇଲା ନାହିଁ। ତେଣୁ ସେଥିପାଇଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେଉଁ ରହିଛି ରସୁଲଗଡ଼ରେ, ତେଣୁ ସେଠିକି ବର୍ତ୍ତମାନ ପୋଲିସ ଆଣିକି ଆସିଛି, ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ଚାଲିଛି। ତେଣୁ ଯେତେବେଳେ 3 ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ସରିବ ଏବଂ ସେ ସଂକ୍ରାନ୍ତରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ କୁହାଯିବ ଯେ ଇଏ ଯେଉଁ ପୂର୍ବରୁ ଯେଉଁ କଥା କହୁଥିଲେ ଏ କଥା ସାଙ୍ଗରେ ଏକର ତାଳମେଳ ଅଛି କି ନାହିଁ ଏବଂ ପ୍ରକୃତରେ ଇଏ କେତେ ମିଛ କହୁଥିଲେ କେତେ ସତ କହୁଥିଲେ, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପରେ ଜଣାପଡ଼ିବ, କାରଣ ଯେତେବେଳେ ଟେଷ୍ଟ ସରିବ। ତେଣୁ ଲାଇ ଡିଟେକ୍ସନ୍ ଟେଷ୍ଟ ସରିବା ପରେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିବ, କାରଣ ଯେପର୍ଯ୍ୟନ୍ତ ପୋଲିସ ପୂର୍ବରୁ ଇଣ୍ଟ୍ରୋଗେଟ୍ କରୁଥିଲା ସେଯାଏଁ ପୋଲିସ ଗୋଟେ ସଫଳ ନିଷ୍କର୍ଷରେ ପହଞ୍ଚି ପାରୁନଥିଲା। ଏଇଥିପାଇଁ କାରଣ ସେମାନେ ପୋଲିସକୁ ବିଭିନ୍ନ ପ୍ରକାର ତଥ୍ୟ କହୁଥିଲେ, ଗୋଟେ କଥା କହିବା ପରେ ଆଉ ଗୋଟେ କଥା ପୁଣି କହୁଥିଲେ, ଅର୍ଥାତ୍ 3 ଜଣଙ୍କ କଥାରେ କୌଣସି ତାଳମେଳ ନଥିଲା। ସାଉଥ୍ ସିଟି ହୋଟେଲଠୁ ଆରମ୍ଭ କରି ବିଭିନ୍ନ ରଙ୍ଗୀନ କାର୍ଯ୍ୟକ୍ରମରେ ସାମିଲ ହେବା, ତାପରେ ପାଟିତୁଣ୍ଡ ହେବା ଏବଂ ତାପରେ ଟଙ୍କା ନେଣଦେଣକୁ ନେଇ ପାଟିତୁଣ୍ଡ ହେବା ଏବଂ ବା ବିଲ୍ ପେମେଣ୍ଟକୁ ନେଇକରି ଏବଂ ତାକୁ ମାରିବା ପାଇଁ ମଧ୍ୟ ପୁନର୍ବାର ମାରିବା ପୂର୍ବରୁ କିମ୍ବା ପରେ ଏଭଳି ଗୋଟେ ପ୍ରି ପ୍ଲାନିଂ କରାଯାଇଛି କି ନାହିଁ, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଏମାନଙ୍କୁ ନେଇ ଫରେନ୍ସିକ୍ ଲ୍ୟାବ୍ରେ ଆଣି ପହଞ୍ଚାଇଛି। ତେଣୁ ଏ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ତେଣୁ ଯେତେବେଳେ ଜୋରଦାର ବର୍ତ୍ତମାନ କରାଯାଉଛି ଇନକ୍ୱାରିକୁ ଏବଂ ଏ ଘଟଣା ଉପରେ ପରଦା ହଟାଇବା ପାଇଁ ଚେଷ୍ଟା କରାଯାଉଛି, 2 ଜଣଙ୍କର ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ ସରିଛି, ତେଣୁ ଆଉ ଜଣଙ୍କର ମଧ୍ୟ ରହିଛି। ତେଣୁ ପାଖାପାଖି ଆଉ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ, ଯାହା ବର୍ତ୍ତମାନ ସୂଚନା ରହିଛି।
ସୁମନ୍ତ, ତାହେଲେ ଆମେ ଅନୁମାନ କରିପାରିବା କି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି, ସେ ଫୋନ୍ ମୋବାଇଲ ଫୋନ୍ ନ ମିଳିବା କଥା ହେଉ କିମ୍ବା ମୃତ୍ୟୁ କେମିତି ହେଲା ଏବଂ ବାର୍ ସହିତ ଲିଙ୍କ କ'ଣ ରହିଛି, ସାଉଥ ସିଟି ହୋଟେଲ ସହିତ କ'ଣ ଲିଙ୍କ ରହିଛି, କ'ଣ ଏମିତି ଗଣ୍ଡଗୋଳ ହୋଇଥିଲା ଯାହାଫଳରେ ଏମିତି ହତ୍ୟାକାଣ୍ଡ ଭିଆଇକୁ ଅଭିଯୁକ୍ତମାନେ ପଛଘୁଞ୍ଚା ଦେଲେ ନାହିଁ, ଏ ସବୁ ପ୍ରଶ୍ନ ଉପରେ ପରଦା ହଟିପାରିବ?
ନିହାତି ଭାବରେ, କାରଣ ଗୋଟିଏ ପଟେ ସାଉଥ୍ ସିଟି ହୋଟେଲକୁ ଯିବା, ସେଠି ମଉଜ କରିବା, ବିଲ୍ ପେମେଣ୍ଟ କରିବା ଏବଂ ତାପରେ ମନୀଷ ରାଗିକି ବାହାରକୁ ଆସିବା, ଯାହା ବର୍ତ୍ତମାନ ପୋଲିସର ସୂଚନା ଅନୁସାରେ, ଏବଂ ତାକୁ ପୁନର୍ବାର ଡାକିବା, ଏ ନିହାତି ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏହାର ଭିତରେ କେଉଁଠି ନା କେଉଁଠି ଗୋଟେ ଖିଅ ରହିଯାଇଛି, ସେ ଖିଅକୁ ଏଯାଏଁ ଧରିପାରେନି ପୋଲିସ। କାରଣ ପ୍ରକୃତରେ କାହିଁକି ସେମାନେ ମନୀଷକୁ ହତ୍ୟା କରିଦେଲେ?
ଯେ ଏଭଳି ଗୋଟେ କ'ଣ ଘଟଣା ଘଟିଲା ଯାହାଫଳରେ ଗୋଟେ ସାଙ୍ଗ ଗୋଟେ ସାଙ୍ଗକୁ ମାରି ପକେଇଲା? ଇଏ ଗୋଟେ ପ୍ରି ପ୍ଲାନିଂ ଥିଲା କି ନା ଆଉ କିଛି ଗୋଟେ ଏହା ଭିତରେ କିଛି ଅଛି, କାରଣ ଅଛି, ଯାହାକୁ ଏଯାଏଁ ବର୍ତ୍ତମାନ ଖୋଜି ପାଇପାରୁନି ପୋଲିସ? ତେଣୁ ଯାହାଫଳରେ ତିନି ଜଣ ସାଙ୍ଗ ବର୍ତ୍ତମାନ ତାଙ୍କୁ ଅଣାଯାଇଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ।
ନିହାତି ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବ୍ରେ ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି, ଯାହା ତାଜା ସୂଚନା ମିଳୁଛି, ଏବଂ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବା ବାକି ଅଛି।
ତେଣୁ ସେପଟେ ପରବର୍ତ୍ତୀ ସମୟରେ
ଏବଂ ପୋଲିସ ମଧ୍ୟ ଆଶାବାଦୀ କି ଯେହେତୁ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ ସମସ୍ତଙ୍କ ମନରେ ଅଛି, ସେ ସବୁ ପ୍ରଶ୍ନରୁ ପରଦା ହଟିପାରିବ, ସବୁ ପ୍ରଶ୍ନର ସମାଧାନର ଗୋଟେ ଖିଅ ମିଳିପାରିବ ପୋଲିସକୁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି। ପୁରୀରେ ବିଜେଡିର ଯୁବ ଓ ଛାତ୍ର ନେତାଙ୍କ ଗର୍ଜନ। ପୁରୀ ବାଲିଘାଇ ଅଞ୍ଚଳରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ରାଜ୍ୟସ୍ତରୀୟ ବିଜେଡି ଯୁବ ଏବଂ ଛାତ୍ର ସମାବେଶରେ 35ଟି ସାଂଗଠନିକ ଜିଲ୍ଲାର ସାଂଗଠନିକ ଯୁବ ଏବଂ ଛାତ୍ର ନେତୃବୃନ୍ଦ, 314ଟି ବ୍ଲକର ପ୍ରତିନିଧି ଏବଂ 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ଏବଂ ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ଆଜି କେବଳ ଯୁବ ବିଜେଡି ସମାବେଶ ଥିବାବେଳେ କାଲି ରହିଛି ବିଜେଡି ଛାତ୍ର ସମାବେଶ। ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ।
ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଯୁବକ ଛାତ୍ରମାନଙ୍କୁ ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରିକି ଗୋଟେ ବ୍ୟାପକ ଭାବରେ ଗୋଟେ ଓଡ଼ିଶାରେ ଯୁବ ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରହିଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେଥିରେ ଯୁବକ ଛାତ୍ରମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ। ସେଥିପାଇଁ ଆମେ ସବୁ ବ୍ଲକର ସଭାପତି ଏବଂ ଏନ୍ଏସିର ସଭାପତିମାନଙ୍କୁ ଓଡ଼ିଶା ସାରା ଡାକିଛୁ।
ବହୁତ ନୂଆ ବ୍ଲଡ ଇନଫ୍ୟୁଜ ହେଇଛି ଯୁବ ଛାତ୍ରରେ। ସେମାନଙ୍କୁ ଭାରତବର୍ଷ ରାଜନୈତିକ ସ୍ଥିତି, ରାଜ୍ୟର ରାଜନୈତିକ ସ୍ଥିତି, ଆଞ୍ଚଳିକ ଦଳର ଆବଶ୍ୟକତା, ବିଭିନ୍ନ କୋର ଏଜେଣ୍ଡା ଉପରେ ଆଜି ଆଲୋଚନା କରାଯିବ। 2 ଦିନ ଧରି ଏଇ ଯେଉଁ ପ୍ରଶିକ୍ଷଣ ଶିବିର, ବିଜୁ ଯୁବ ଛାତ୍ରମାନଙ୍କୁ ପ୍ରଶିକ୍ଷିତ କରାଯିବ ଏବଂ ଆଗାମୀ ଦିନର ରଣନୀତି ଏଇଠି ପ୍ରସ୍ତୁତ ହେବ।
ବିଜୁ ଜନତା ଦଳ ନବୀନ ବାବୁଙ୍କର ନେତୃତ୍ୱରେ ଜନସାଧାରଣଙ୍କ ଆଗରେ ଯେଉଁ ଆଇଡ଼ିଆଲ, ଯେଉଁ ଆଦର୍ଶ ଏବଂ କାର୍ଯ୍ୟକାରିତା ବିକାଶ ରଖିଛନ୍ତି, ଆମ ଯୁବକମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ରହିକରି କାର୍ଯ୍ୟ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ଏଇମାନେ ହେଉଛନ୍ତି ମୋଟିଭେଟର। ସେମାନଙ୍କୁ ଆଜି ଆହୁରି ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ଏବଂ ପ୍ରଶିକ୍ଷଣ ୟାରି ମାଧ୍ୟମରେ ସେମାନେ ଆହୁରି ତାଙ୍କର କାର୍ଯ୍ୟଧାରାକୁ ଶାଣିତ କରିପାରିବେ।
ଆଜି ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଓଡ଼ିଶାର ଲୋକମାନଙ୍କର ବିଶ୍ୱାସର ଭରସାର କେନ୍ଦ୍ରବିନ୍ଦୁ ହେଇଛି। ତେଣୁ ଆମର ଯେଉଁ ଯୁବ ଛାତ୍ରମାନେ ଭରସାର କେନ୍ଦ୍ରବିନ୍ଦୁ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ପ୍ରଶିକ୍ଷିତ କରାଇବା ଇଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ସିଧାସଳଖ ଆଲୋଚନା କରିବା, ଯିବା ବାଲିଘାଇକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଯେଉଁ କ୍ରମରେ ଯୁବ ବିଜେଡି ତରଫରୁ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି ଏବଂ ଆସନ୍ତାକାଲି ଛାତ୍ର ବିଜେଡିର ମଧ୍ୟ ଅଛି, ଆଜି ସମାବେଶରେ ବର୍ତ୍ତମାନର କ'ଣ କାର୍ଯ୍ୟକ୍ରମ କରାଯାଉଛି, ସିଧାସଳଖ ତଥ୍ୟ ଆପଣଙ୍କଠୁ।
ନିଶ୍ଚିତ ଭାବେ ଯଦି କହିବା ତେବେ ବାଲିଘାଇର ଏଇ ଜାଗାରେ ଯେଉଁ ଆଜି ବିଜେଡିର ଯୁବ ରାଜ୍ୟ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି ଏବଂ ଦେଖିପାରୁଥିବେ କି ବିଶେଷ ଗହଳି ମଧ୍ୟ ରହିଛି ଏବଂ ମୋଟାମୋଟି ଭାବରେ କହିବା ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ପ୍ରଥମେ ଯେଉଁ ବରିଷ୍ଠମାନେ ଅଛନ୍ତି ସେମାନେ ତାଙ୍କୁ ସେମାନେ ଗୁରୁମନ୍ତ୍ର ଦେଉଛନ୍ତି, ଯେଭଳି ଭାବେ ନେତୃତ୍ୱକୁ ଦୃଢ଼ କରାଯିବ, କିଭଳି କାର୍ଯ୍ୟ କରାଯିବ ସେ ନେଇ ଦେବୀ ମିଶ୍ର ହୁଅନ୍ତୁ, ସଞ୍ଜୟ ଦାସବର୍ମା ହୁଅନ୍ତୁ, ପ୍ରଣବ ବଳବନ୍ତରାୟ ହୁଅନ୍ତୁ, ସମସ୍ତେ ବିଶେଷ ଭାବରେ ସମସ୍ତେ ତାଙ୍କୁ ଆଜି ନେତୃବୃନ୍ଦକୁ ଉପଦେଶ ଦେଉଛନ୍ତି ଏବଂ ସେ ମନ୍ତ୍ର ଦିଆଯାଉଛି। ଆପଣ କୋଉଠୁ ଆସିଛନ୍ତି ଏବଂ କିଭଳି ଦେଖୁଛନ୍ତି ଏ ସମାବେଶକୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଟାଙ୍ଗି ଚୌଦ୍ୱାର ବ୍ଲକ, କଟକ ଜିଲ୍ଲାର ବିଜୁ ଯୁବ ଜନତା ଦଳର ସଭାପତି ଅଛି। ମୋ ନାଁ ତାପସ କୁମାର ସାହୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ପ୍ରତୀକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମ ବିଜୁ ଯୁବ ଜନତା ଦଳର ସଭାପତି ଆମର ବଡ଼ ଭାଇ ବାପି ଭାଇଙ୍କ ନେତୃତ୍ୱରେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀଠାରେ ଏଠାରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ଆମେ ସମସ୍ତେ ଏକାଠି ହୋଇଛୁ ଏବଂ ଆସନ୍ତା ନିର୍ବାଚନକୁ କେମିତି ଆମେ ଠିକ୍ସେ ମୁକାବିଲା କରିବା ଏବଂ ସବୁ ଯୋଜନାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନାକୁ ଆମର ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ସେଥିପାଇଁ ଆମେ ଆଜି ଟ୍ରେନିଂ 2 ଦିନ ବ୍ୟାପୀ ଚାଲିବ। ଆଜି ଆମେ ଯୁବମାନଙ୍କର ଯୁବ ଜନତା ଦଳର ଆଜି ଅଛି ପ୍ରଶିକ୍ଷଣ ଶିବିର ଏବଂ ତାପରେ ଆସନ୍ତାକାଲି ଅଛି ଛାତ୍ରମାନଙ୍କର ପ୍ରଶିକ୍ଷଣ ଶିବିର।
ନିଶ୍ଚିତ ପ୍ରକାର ପଚାରିବା କି କୋଉ କୋଉମାନେ ବର୍ତ୍ତମାନ ସୁଦ୍ଧା ଅଭିବାଦନ ଦେଇଦେଲେଣି ଏବଂ କ'ଣ ଗୁରୁମନ୍ତ୍ର ଦିଆଯାଉଛି, କିଭଳି ଭାବେ କାର୍ଯ୍ୟକାରୀ କରାଯିବ?
କେମିତି
ବିଜୁ ଜନତା ଦଳର ଯାହା ଲକ୍ଷ୍ୟ, ଯାହା ଆଭିମୁଖ୍ୟ ରହିଛି, ଆଗାମୀ 30 ବର୍ଷ ପାଇଁ ତାକୁ କେମିତି ସୁଦୃଢ଼ କରାଯାଇପାରିବ ତୃଣମୂଳ ସ୍ତରରେ, ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ବିଜୁ ଜନତା ଦଳର ଚାଲିଥିବା ଜାରି ରହିଥିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ତାକୁ ସାଧାରଣ ଲୋକଙ୍କ ପାଖରେ କେମିତି ତୃଣମୂଳ ସ୍ତରରେ ପହଞ୍ଚାଇବା ସହିତ ସାମାଜିକ କାର୍ଯ୍ୟକ୍ରମକୁ କେଉଁଭଳି ଭାବେ ଆହୁରି ଦୃଢ଼ୀଭୂତ କରାଯାଇପାରିବ ତାହା ଆଲୋଚନା ଚାଲିଛି। ଆମ ସହିତ ବକ୍ତବ୍ୟ ଦେଇସାରିଲେଣି ଯେ ପୂର୍ବତନ ସଭାପତି ବିଜୁ ଯୁବ ଜନତା ଦଳ ଥିଲେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ମହୋଦୟ।
କେତୋଟି ଜିଲ୍ଲାରୁ କୋଉ କୋଉମାନେ ଆସିଛନ୍ତି, ଏଠି ଯୋଗ ଦେଇଛନ୍ତି?
ବିଜୁ ଯୁବ ଜନତା ଦଳର ଯେଉଁ 35ଟି ସାଙ୍ଗଠନିକ ଜିଲ୍ଲା ରହିଛି, 314ଟି ବ୍ଲକ, 119ଟି ଅର୍ବାନ ଲୋକାଲ ବଡିର ସମସ୍ତ କର୍ମକର୍ତ୍ତା ସଭାପତିମାନେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆଚ୍ଛା, ପୁରୀରେ ଏଭଳି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କିଛି ଗୋଟେ ନିଆରା ଥିବ।
ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ ବିଜୁ ଜନତା ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି ଗୋଟେ ସଶକ୍ତ ଓଡ଼ିଶା, ଆଧୁନିକ ଓଡ଼ିଶାର ନିର୍ମାଣରେ ଯୁବକମାନଙ୍କର, ଛାତ୍ରମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତାଙ୍କ ଭିତରେ ମାଟି ପ୍ରତି, ମାତୃଭାଷା ପ୍ରତି କେଉଁଭଳି ଭାବେ ତାଙ୍କର ନିଷ୍ଠା, ତାଙ୍କର ସମର୍ପଣ, ଉତ୍ତରଦାୟିତ୍ୱ ଏବଂ ପ୍ରତିବଦ୍ଧତା ଜାଗରଣ କରାଯାଇ ସୃଷ୍ଟି କରାଯାଇପାରିବ, ତାହା ହିଁ ରହିଛି ମୂଳ ଲକ୍ଷ୍ୟ।
ଗୋଟେ ଯାହା କୁହାଯାଏ କି ମୁଖ୍ୟମନ୍ତ୍ରୀ ଯାହା ଆଜି ଚିନ୍ତା କରନ୍ତି ତା ଦେଶ କାଲି ଚିନ୍ତା କରେ।
ନିଶ୍ଚିନ୍ତ ଆପଣ ଦେଖୁଥିବେ କୋଭିଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଥା କୁହନ୍ତୁ, ହେଲ୍ଥ ଯାହା ମୂଳ ମୌଳିକ ସୁବିଧା ରହିଛି, ସମଗ୍ର ସ୍ୱାଧୀନତା ପରେ କୌଣସି ରାଜ୍ୟ ଯେଉଁ କଥା ଚିନ୍ତା କରିନଥିଲେ ସେ କଥା ଚିନ୍ତା କରିଛନ୍ତି ଏବଂ ସଫଳ ଭାବେ ରୂପାନ୍ତରିତ କରିଛନ୍ତି, ରୂପାୟନ କରିଛନ୍ତି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆସନ୍ତାକାଲି କ'ଣ କରାଯିବ ଏଇ ଜାଗାରେ?
ଆସନ୍ତାକାଲି ଯେଉଁଭଳି ଭାବେ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଛନ୍ତି, ସେଇଭଳି ଭାବେ ଛାତ୍ର ଜନତା ଦଳର 314 ଗୋଟି ବ୍ଲକର ସମସ୍ତ ସଭାପତି ଏବଂ ୟୁଏଲବିର ସବୁ ସଭାପତି, ଜିଲ୍ଲା ସଭାପତି, ରାଜ୍ୟସ୍ତରୀୟ କର୍ମକର୍ତ୍ତା, ଛାତ୍ର ଜନତା ଦଳର ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି।
ନିଶ୍ଚିତ ଭାବେ ଯାହା କହୁଥିଲେ ଏବଂ ବିଶେଷ ଭାବରେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି, ଅନେକ ରାଜ୍ୟ ନେତାମାନେ, ନେତୃବୃନ୍ଦମାନେ ଅଛନ୍ତି, ତାଙ୍କର ସେ ଉଦ୍ବୋଧନ ଦେଉଛନ୍ତି ଏବଂ ଏଇ ମନ୍ତ୍ର ଦିଆଯାଉଛି। ଯାହା କହୁଥିଲେ କି ଆଜି ଯେଭଳି ଭାବରେ ଯୁବକମାନଙ୍କୁ ସଶକ୍ତିକରଣ କରାଯିବ, ସେମାନେ ତୃଣମୂଳ ସ୍ତରରେ ବିଜେଡି ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି ତାହା କିଭଳି ଭାବେ ଲୋକାଭିମୁଖୀ ହେଇପାରିବ ଏବଂ ଆସନ୍ତାକାଲି 314ଟି ବ୍ଲକର ଛାତ୍ରମାନେ ମଧ୍ୟ ଏଠି ପ୍ରତିନିଧିମାନେ ଯୋଗ ଦେବେ, ସେମାନେ ମଧ୍ୟ ଏହି ସଭାରେ ଅଂଶଗ୍ରହଣ କରିବେ ଏବଂ ଏହି ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିବେ। ମୋଟାମୋଟି ଭାବରେ ଯଦି କହିବା, ଯେହେତୁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ବିଗୁଲ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ବାଜି ସାରିଲାଣି, ତେଣୁ ନିହାତି ଭାବେ ବର୍ତ୍ତମାନ ତୃଣମୂଳ ସ୍ତରରୁ ପ୍ରସ୍ତୁତି ଆରମ୍ଭ କଲାଣି ବିଜେଡି। ତେଣୁ ନିହାତି ଭାବେ ଏହାକୁ ନେଇକି ବର୍ତ୍ତମାନ ବେଶ ସରଗରମ ହେଲାଣି ରାଜ୍ୟ ରାଜନୀତି। ତେବେ ଦେଖାଯାଉ ଏଭଳି ଯେଉଁ କରାଯାଉଛି ଏବଂ ଅନେକ ଯୁବକମାନେ ଯେହେତୁ ଆସୁଛନ୍ତି, ଆପଣ ଦେଖିପାରୁଥିବେ କି ଏଠି ଯେଉଁ କରାଯାଇଛି ଅନେକ ଯୁବକମାନେ ମଧ୍ୟ ଆସିଛନ୍ତି, ତ ସେମାନଙ୍କ ଭିତରେ ମଧ୍ୟ ଅନେକ ରହିଛି। ତ ସେମାନେ ଯେହେତୁ ପୁରୀରେ କରାଯାଉଛି, ନିହାତି ଭାବେ ଆପଣ ଦେଖୁଥିବେ ଯେଉଁ ପୁରୀରେ କାର୍ଯ୍ୟକ୍ରମ କରାଯାଉଛି, ନିହାତି ଭାବେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି କାର୍ଯ୍ୟକ୍ରମ କରାଯାଉଛି।
ଆଜ୍ଞା, ପୁରୀ ଜଗନ୍ନାଥ ପୁରୀରେ ପ୍ରଥମ ଏଇଠୁ ଷ୍ଟାର୍ଟ। ଜଗନ୍ନାଥ ଆମ ଓଡ଼ିଆ ଜାତିଙ୍କର ମଉଡ଼ମଣି, 4.5 କୋଟିଙ୍କର ସେ ହେଲା ଆମର ଦେବତା ସମଗ୍ର ପୃଥିବୀର।
ବିଲକୁଲ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି।
ସେଠୁ ଏଠୁ ବିଜୁ ଜନତା ଦଳ।
ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରର ଯେଉଁଥିରୁ ସ୍ୱତନ୍ତ୍ର ରଣନୀତି ଆରମ୍ଭ କରିଛି ବିଜେଡି। ତେବେ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି ଆଜି ବମ୍ବେ ହାଇକୋର୍ଟରେ ହେବ। ବମ୍ବେ ହାଇକୋର୍ଟରୁ ଆଶ୍ୱସ୍ତି ଖବର ମିଳିବ ବୋଲି ଶାହରୁଖ ଏବଂ ପତ୍ନୀ ଗୌରୀ ଆଶା ପ୍ରକଟ କରିଛନ୍ତି। ଗତ 20 ତାରିଖରେ ଆର୍ୟନଙ୍କର ଜାମିନ ଆବେଦନକୁ ସ୍ୱତନ୍ତ୍ର କୋର୍ଟ ଖାରଜ କରିଦେଇଥିଲେ। ସେପଟେ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି କ୍ରୁଜ୍ ଡ୍ରଗ୍ସ ମାମଲା। ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଟଙ୍କା ଡିଲ୍ ଅଭିଯୋଗ ଆସିବା ପରେ ଏହି ମାମଲା ନୂଆ ମୋଡ଼ ନେଇଛି। ଏ ଅଭିଯୋଗର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ହେବା ପରେ ଆଜି ଦିଲ୍ଲୀରେ ଏନ୍ସିବି ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନଙ୍କୁ ଭେଟିବେ ୱାଙ୍ଖଡ଼େ। ସେଥିପାଇଁ ସୋମବାର ସନ୍ଧ୍ୟାରେ ସେ ମୁମ୍ବାଇରୁ ଦିଲ୍ଲୀ ଯାଇଛନ୍ତି। ତେଣେ ଆର୍ୟନଙ୍କ ସହ ସେଲ୍ଫି ଉଠାଇ ଚର୍ଚ୍ଚାକୁ ଆସିଥିବା ପ୍ରାଇଭେଟ୍ ଡିଟେକ୍ଟିଭ କେପି ଗୋସାଭି ଆଜି ଉତ୍ତରପ୍ରଦେଶରେ ଆତ୍ମସମର୍ପଣ କରିପାରନ୍ତି। ସମୀର ୱାଙ୍ଖଡ଼େଙ୍କ ବିରୋଧରେ ପ୍ରଥମ ସାକ୍ଷୀ ପ୍ରଭାକର ସେଲ୍ ଟଙ୍କା ଡିଲ୍ ନେଇ ଅଭିଯୋଗ ଆଣିବା ପରେ ଗୋସାଭିଙ୍କ ସରେଣ୍ଡର ନେଇ ଚର୍ଚ୍ଚା ବଢ଼ିଛି। ମମିତା ହତ୍ୟା ଘଟଣାରେ ସରଜମିନ ତଦନ୍ତ ପାଇଁ ବଲାଙ୍ଗୀର ଏବଂ କଳାହାଣ୍ଡି ଗସ୍ତରେ ରାଜ୍ୟ ବିଜେପିର 15 ଜଣିଆ ଟିମ୍। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଟିମ୍ ବଲାଙ୍ଗୀର ଝିରନ ଗାଁକୁ ଯାଇ ମମିତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଛନ୍ତି। ପୋଲିସ ଘଟଣାର ପ୍ରମାଣ ଯୋଗାଡ଼ ନୁହେଁ, ବରଂ ପ୍ରମାଣ ନଷ୍ଟ କରିବାରେ ଲାଗିଥିବା ବିଜେପି ଅଭିଯୋଗ କରିଛି। ଏଣୁ ମାମଲାର ତଦନ୍ତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଦ୍ୱାରା କରାଇବାକୁ ବିଜେପି ଦାବି କରିଛି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କନକବର୍ଦ୍ଧନ ସିଂଦେଓ, ରବି ନାୟକ, ପୀତାମ୍ବର ଆଚାର୍ଯ୍ୟ, ପ୍ରକାଶ ମିଶ୍ର ପ୍ରମୁଖ ଏହି ଟିମ୍ରେ ସାମିଲ ଥିଲେ। ପରେ ମହାଲିଙ୍ଗ ବିଦ୍ୟାଳୟକୁ ଯାଇ ହତ୍ୟାକାଣ୍ଡ ଘଟଣାସ୍ଥଳ ପରିଦର୍ଶନ କରିବେ ଟିମ୍ ସଦସ୍ୟ।
ଆପଣ ତ କହିଲେ ଗୋବିନ୍ଦ ସାର୍ ଆଗରୁ ସେ ଗଲା, କ'ଣ କହିଲା କ'ଣ ନାହିଁ, ଆମେ ଏଫଆଇଆର ରଖିଲାନି, ଆଉ ତ କିଛି କହିପାରିବୁ ଆପଣ।
ନା, ଆପଣ ପୋଲିସ ପ୍ରଶାସନ ଉପରେ ଖୁସି ଯୋଉ ତଦନ୍ତ ଚାଲିଛି?
ହଁ, ତଦନ୍ତ ଯେହେତୁ ଆସାମୀକୁ ସେ ଧରିଛନ୍ତି ସେଇଠୁ।
କିନ୍ତୁ ଆଉ କାହାକୁ ଧରିବା ପାଇଁ ଦାବି କରୁଛନ୍ତି?
ହଁ, ଯେଉଁମାନେ ଇନଭଲଭ ଅଛନ୍ତି ଧରିବାକୁ ଦାବି କରୁଛି।
ବିଜେପିର ଆନ୍ଦୋଳନ ଏବଂ ଆଚରଣକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା। ବିଜେଡି ଯୁବନେତା ଚିନ୍ମୟ ସାହୁ କହିଛନ୍ତି, ପୀଡ଼ିତା ପରିବାରକୁ କିଭଳି ନ୍ୟାୟ ମିଳିବ ସେ ନେଇ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ବିରୋଧୀ ଦଳ ପୁରା ବିପରୀତ ଆଚରଣ କରୁଛି। ସାରା ଦେଶରେ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ଦେଶର ଲକ୍ଷ ଲକ୍ଷ ଯୁବକ ରୋଜଗାର ପାଉନାହାନ୍ତି ଏବଂ ସେପଟେ ହକ୍ ପାଇଁ ଚାଷୀମାନେ ସଡ଼କରୁ ସଂସଦ ଯାଏ ହୋହାଲ୍ଲା କରୁଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାର ଅଠାକାଠିରେ ପଡ଼ିଯାଇଛନ୍ତି। ସେ ପ୍ରସଙ୍ଗଗୁଡ଼ିକ ଉପରୁ ଲୋକଙ୍କ ନଜର ହଟାଇବା ପାଇଁ ରାଜ୍ୟରେ ବିଜେପି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଅଯଥାରେ ଇସ୍ୟୁ କରୁଛି, ଶସ୍ତା ରାଜନୀତି କରୁଛି। ପୀଡ଼ିତା ପରିବାରକୁ ନ୍ୟାୟ ମିଳୁ ଏକଥା ବିଜେପି ଚାହୁଁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଚିନ୍ମୟ।
ଭାରତୀୟ ଜନତା ପାର୍ଟିର ପ୍ରେସ୍ ମିଟ୍ରୁ ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି ଯେ କିପରି ଭାବରେ ସେମାନେ ତାଙ୍କର ନିଜର ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଏବଂ ନିଜର ଉପସ୍ଥିତି ଏବଂ ଅସ୍ତିତ୍ୱକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଟିଭି ପରଦାରେ ଗୋଟେ ପ୍ରତିଯୋଗିତା ଚାଲିଛି। ସବୁଠାରୁ ଦୁଃଖ ଓ ନୈରାଶ୍ୟର ବିଷୟ ହେଲା, ଜଣେ ପେସାଦାର ଅପରାଧୀ, ଯିଏ ହତ୍ୟା ଅଭିଯୁକ୍ତ, ଯିଏ ଜେଲରୁ ଫେରିଛନ୍ତି, ଯାହାଙ୍କ ନାଁ କହିଲେ ଇରାଶିଷ ଆଚାର୍ଯ୍ୟ କହିଲେ ଜଣେ ପେସାଦାର ଅପରାଧୀ ବୁଝାଏ, ଭାରତୀୟ ଜନତା ପାର୍ଟି ଆଜି ଆଉ କାହାରିକୁ ପାଇଲା ନାହିଁ, ଏକ ହତ୍ୟା ଅଭିଯୁକ୍ତଙ୍କୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆଜି ପ୍ରେସ୍ ମିଟ୍ କରିବା ପାଇଁକି ତାଙ୍କୁ ଆଜି ନିର୍ଦ୍ଦେଶ ଦେଲେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ସବୁଠାରୁ ବଡ଼ କଥା ହେଲା, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ।
ମମିତା ମେହେର ହତ୍ୟା ମାମଲାରେ ସମ୍ବଲପୁର ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ଛକ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ବନ୍ଦ ରହିବ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଏଥିସହ ମାମଲାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ସମସ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାର ଜଣକୁ ସରକାରୀ ଚାକିରି ଦେବାକୁ ଦାବି କରିଛି ବିଜେପି।
ଆମର ସମ୍ବଲପୁର ଜିଲ୍ଲାରେ ସବୁ ସ୍ଥାନରେ ଆମର ପିକେଟିଂ ଚାଲିଛି। ସମ୍ବଲପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଉଛି। ଆଉ ଆଗାମୀ ଦିନରେ ବି ଏଟା ଯଦି ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ, ସିବିଆଇକୁ ତଦନ୍ତ ଭାର ଦିଆ ନଯାଏ, ଆଉ ଯିଏ ଅରିଜିନାଲ କଲପ୍ରିଟ୍ ଅଛି ଯେଉଁମାନେ ବି, ସେମାନଙ୍କୁ ଯଦି ଗିରଫ କରାନଯାଏ, ତେବେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରିବ। ଆପଣମାନେ ଦେଖୁଥିବେ ଦୋକାନ ବଜାର ବନ୍ଦ ଅଛି। ସମ୍ବଲପୁର ଜନସାଧାରଣଙ୍କ ଏଥି ସପୋର୍ଟ ଅଛି। ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣେଇକି ସବୁ ଦୋକାନ ବଜାର ବନ୍ଦ କରିଛନ୍ତି।
ସେହିପରି ମମିତା ମେହେର ହତ୍ୟା ଘଟଣାରେ ବରଗଡ଼ ଜିଲ୍ଲାର ବରପାଲି ବନ୍ଦ। ବରପାଲିର ଭୁଲିଆ ସମାଜ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ମାମଲାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀକୁ ଫାଶୀ ଦେବାକୁ ଦାବି କରି ଭୁଲିଆ ସମାଜ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ଛାଡ଼ିବା ପରେ ବିଜେଡିରେ ସାମିଲ ହେବେ ପ୍ରଦୀପ ମାଝୀ। ସେପଟେ ଗତକାଲି ନବରଙ୍ଗପୁର ଜିଲ୍ଲାରେ ନିଜ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାର ଆଦିବାସୀ ଲୋକେ ବି କେବେ ବି ପ୍ରଦୀପ ମାଝୀଙ୍କ ସହ ନଥିଲେ ବୋଲି କଂଗ୍ରେସ ନେତା ରମେଶ ଜେନା କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ସହ ମାଲକାନଗିରି ଜିଲ୍ଲାରେ କଂଗ୍ରେସର ସ୍ଥିତି ମଜବୁତ ଅଛି। ଆଗାମୀ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନରେ କଂଗ୍ରେସ ବିଜୟୀ ହେବ ବୋଲି ମୀନାକ୍ଷୀ ବାହିନୀପତି କହିଛନ୍ତି। ସମାବେଶରେ ଅନ୍ୟ ଦଳରୁ ଶତାଧିକ କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି।
8-9 ମାସ ହେଲାଣି ବିଜେଡ଼ି ସହିତ ସାମିଲ ଥିଲେ, ସଲାସୁତୁରା ଚାଲିଥିଲା। ତେଣୁ ଲୋକଙ୍କୁ ଭୁଆଁ ବୁଲାଉଥିଲେ, ନାଇଁ ମୁଁ କଂଗ୍ରେସରେ ରହିବି ବୋଲିକିରି। କଂଗ୍ରେସରେ ବହୁତ କିଛି ପାଇଛନ୍ତି, ସେ ବହୁତ ପାଇଛନ୍ତି। କିନ୍ତୁ ସେ ଯେ ଯେଉଁ ଆଦିବାସୀ କଥା ବଡ଼ ବଡ଼ କଥା କହୁଥିଲେ, ଆଦିବାସୀ କଥା, ଆଦିବାସୀ ଲୋକଙ୍କୁ ଯେଉଁ ଲାତ ମାରିକିରି ଗଲେ, ସେଇଟା ଆଗାମୀ ଦିନରେ ସେ ତାଙ୍କର ପରିସ୍ଥିତି କ'ଣ ହେବ ସେ ନିଜେ ଫିଲ୍ କରିବେ।
ଯଦି କଂଗ୍ରେସର ଏତେ ଟାଣୁଆ ନେତା ଥିଲେ, ଏଇ ଅଞ୍ଚଳବାସୀ ଆଦିବାସୀ ହରିଜନମାନେ କଂଗ୍ରେସ ପ୍ରେମୀମାନେ, ତ ବାରମ୍ବାର କାହିଁକି ହାରୁଥିଲେ? ତା ଭାବିବାଟା ଭୁଲ। ସେହିପରି ଲିଡର ଆଉ ଥରେ ସେ ଯିବା ପରେ ପରେ ଯେଉଁ ବହୁତ ଜଣ କଂଗ୍ରେସକୁ ଆସୁନଥିଲେ ଏବଂ କଂଗ୍ରେସରୁ ଟିକେ ଦୂରେଇକି ରହୁଥିଲେ, ଯେଉଁ କଂଗ୍ରେସରେ ଥାଇ ମଧ୍ୟ କିଛି କାର୍ଯ୍ୟ କରିପାରୁନଥିଲେ, ସେମାନେ ଫ୍ରଣ୍ଟ ଲାଇନକୁ ଆସିଲେଣି।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହା ପୁଲୱାମାର ସିଆର୍ପିଏଫ୍ ଶିବିରରେ ରାତ୍ରିଯାପନ କରିଥିଲେ। ସେ ଯବାନଙ୍କ ସହ ଖାଦ୍ୟ ମଧ୍ୟ ଖାଇଥିଲେ। ଜମ୍ମୁ କଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଗୃହମନ୍ତ୍ରୀଙ୍କ ସହ ସିଆର୍ପିଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ତିନିଦିନିଆ ଜମ୍ମୁ ଓ କଶ୍ମୀର ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
ये भय भ्रम का जो भूत था वो ख़त्म करके भरोसे का माहौल वहाँ पर खड़ा हुआ है, तैयार हुआ है। और आज 370 के बाद जिस भरोसे का माहौल खड़ा हुआ है उसका एहसास जम्मू कश्मीर के लोग बहुत ही करीब से कर रहे हैं। गृह मंत्री जी हों, केंद्र के तमाम मंत्री हों, तमाम अधिकारी हों, वो दूर दराज के इलाकों में लोगों से संपर्क भी कर रहे हैं, लोगों से संवाद भी कर रहे हैं, लोगों के को विकास की हिस्सेदारी और भागीदारी के साथ जोड़ भी रहे हैं। इससे पहले क्या होता था? इससे पहले जो है वो एक फैमिली, एक परिवार, एक ख़ानदान और उस ख़ानदान के इर्द गिर्द उसकी ख़ानदानी सियासत चलती थी, कुनबे की सियासत और करप्शन की विरासत। आज जो है वो लोगों की भागीदारी, जन भागीदारी हो रही है और इस बात का एहसास लोग कर रहे हैं।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।